କରୋନା ସମୟରେ ଚମକିଲେ ଓଡ଼ିଆ ବାଳକ, ନିଜର ପ୍ରତିଭା ଦେଖାଇ ଆଣିଲେ ତିନୋଟି ରେକର୍ଡ। କଟକ କାଠଗଡ଼ା ସାହିର 4 ବର୍ଷୀୟ ଦେବାଂଶ ସ୍କୁଲ ଯାଇନଥିଲେ ବି ABCD ଲେଖିବା ପଢ଼ିବାଠାରୁ ଆରମ୍ଭ କରି 100ରୁ 1 ଓଲଟା ଅତି ସ୍ପଷ୍ଟରେ କହିପାରନ୍ତି। କରୋନା ସମୟରେ ସମୟ ନଷ୍ଟ ନ କରି ସଚେତନତାର ଚିତ୍ର ମଧ୍ୟ ଆଙ୍କିପାରନ୍ତି। ଏହା ସହ ହିନ୍ଦୀ ରାଇମ୍ ଏବଂ ଟ୍ରାଫିକ୍ ସଚେତନତା ମଧ୍ୟ ଆକ୍ସନ କରି ଆବୃତ୍ତି କରିପାରୁଛନ୍ତି। ଦେଶଭକ୍ତି ଗୀତ ବି ଗାଉଛନ୍ତି। ଏବେ ଏଜୁକେସନ ପ୍ରତିଯୋଗିତାରେ ଭାଗ ନେଇ ଜିତିଛନ୍ତି India Book of Records, exclusive world record ଓ ନାଇଜେରିଆର world Guinness record.
Wear mask, sanitizer, wash your hands. मैं पुलिस में बनूंगा और देश का सेवा करूंगा।
ଦେବାଂଶଙ୍କ ବାପା ସୁଜିତ ଅଗ୍ରୱାଲ ଜଣେ ବ୍ୟବସାୟୀ। ଲକଡାଉନ ସମୟରେ ଘରେ ରହିବା ବେଳେ ତାଙ୍କ ମା ଦେବାଂଶଙ୍କୁ ପାଠ ପଢ଼ାଉଥିଲେ। ମାତ୍ର 4 ବର୍ଷ ବୟସରେ ଏଭଳି ପ୍ରତିଭା ଦେଖି ତାଙ୍କ ବାପା ତାଙ୍କୁ କେତେକ ପ୍ରତିଯୋଗିତାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୋସିଆଲ ସାଇଟ୍ରେ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ।
लॉकडाउन के समय में हम दोनों ने मिलकर इसे पढ़ाया भी और कलरिंग भी सिखाया। तो मतलब देवांश ने भी खूब मेहनत की है और उसकी ये मेहनत का नतीजा है कि वो आज यहाँ तक आया है और मतलब उसे रिकॉर्ड मिला है।
ଇଏ ଲକଡାଉନରେ ତ ପାଠ ପଢ଼ୁଥିଲା, ତା ମା ପାଠ ପଢ଼ାଉଥିଲା। ତ ଆମେ ଦେଖିଲୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଲୁ କି ଏମିତି ୱାର୍ଲଡ଼ ରେକର୍ଡ଼ ହେଉଛି। ତ ଆମେ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ ଆଗେ କଣ୍ଟାକ୍ଟ କଲୁ, ତାର ଭିଡ଼ିଓ ସବୁ ବନେଇଲୁ, ପଠାଇଲା ପରେ ତାକୁ ସେ ସିଲେକ୍ଟ କଲେ, ତ ତାକୁ ଆୱାର୍ଡ଼ ଦେଲେ। ଫେର ଆମେ ତାକୁ India Books of Record, World Guinness Record ନାଇଜେରିଆରୁ ତାକୁ ଅବି 3ଟା ଆୱାର୍ଡ଼ ମିଳିଛି। ଆଉ ଗୋଟେ ଏକ୍ସକ୍ଲୁସିଭ୍ ଟ୍ୟାଲେଣ୍ଟ ଆୱାର୍ଡ଼ 2020 ମିଳିଛି। ଆଗକୁ ଆଉ ବି 2ଟା ଆୱାର୍ଡ଼ ଆମେ ଆପ୍ଲାଏ କରିଛୁ, ସେଇଟା ବି ଆସିବାର ଅଛି।
India is my country and all you can sir.
ସ୍କୁଲକୁ ଯାଇନଥିବା ଏହି କୁନି ପ୍ରତିଭାର ଏପରି କୃତି ପାଇଁ ପରିବାର ସହ ସବୁ ମହଲରୁ ପ୍ରଶଂସା କରାଯାଇଛି।
My brothers and sisters, I love my country and I am proud of.
କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।